ଅସମୟରେ ସ୍ୱାମୀଙ୍କ ହାତ ଛାଡ଼ିଲେ ଓଡ଼ିଆ ଅଭିନେତା ମନୋଜ ମିଶ୍ରଙ୍କ ସ୍ତ୍ରୀ ମାନା ମିଶ୍ର। ତାହେଲେ ଆପଣମାନେ ଜାଣିଥିବେ, ମନୋଜ ଓ ମାନାଙ୍କ ବାହାଘର 2004ରେ ହୋଇଥିଲା, କିନ୍ତୁ 2015 ମସିହାରେ ସେମାନେ ପରସ୍ପରଙ୍କ ଠାରୁ ଅଲଗା ରହିଆସୁଛନ୍ତି। ଗତ ଦିନମାନଙ୍କରେ ମନୋଜ ମିଶ୍ର ଡିଭୋର୍ସ ନୋଟିସ୍ ଫାଇଲ୍ କରିଛନ୍ତି। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ମନୋଜ ମିଶ୍ର ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଓଡ଼ିଆ ଫିଲ୍ମର ଉନ୍ନତିକୁ ନେଇ ସେ ବହୁତ ସାରା କଥା କହିଛନ୍ତି। ଆଉ ଏହି କାରଣରୁ ହିଁ ମନୋଜ ମିଶ୍ରଙ୍କୁ ବହୁତ ସାରା ପ୍ରଡ୍ୟୁସର ଓ ଆକ୍ଟରମାନେ ବିରୋଧ କରିଥିବାର ନଜର ଆସିଛନ୍ତି। ତାହେଲେ ଏଭଳି ପରିସ୍ଥିତିରେ ମନୋଜ ମିଶ୍ରଙ୍କ ସହିତ ସାରା ଓଡ଼ିଶା ଛିଡ଼ା ହେଉଥିଲା ବେଳେ ତାଙ୍କ ସ୍ତ୍ରୀ ମାନା ମିଶ୍ର ତାଙ୍କ ହାତ ଛାଡ଼ିଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ନିଜର ବୟାନ କାରଣରୁ ଏବେ ପଶ୍ଚିମ ଓଡ଼ିଶା ଓ ପୂର୍ବ ଓଡ଼ିଶାର କଳି ଏବେ ଅଧିକା ବଢ଼ିବାରେ ଲାଗିଛି। ସବୁକିଛି ସମାଧାନ ହୋଇଆସୁଥିଲା ବେଳେ ସୋସିଆଲ ମିଡ଼ିଆରେ ମାନା ମିଶ୍ରଙ୍କ ବୟାନ ନିଆଁରେ ଘିଅ ଢାଳିବା ଭଳି କାମ କରିଛି।